ନମସ୍କାର, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ମନରେଗାରେ ମହାଦୁର୍ନୀତି, ଲକ୍ଷ ଲକ୍ଷ ଟଙ୍କାର ଚେକ୍ ଡ୍ୟାମ୍ରେ ଏବେ ଚାଷ ଜମିକୁ ପାଣି ମାଡ଼ୁନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳରେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମନରେଗା ଯୋଜନାରେ ମହାଦୁର୍ନୀତି, ଲକ୍ଷ ଲକ୍ଷ ଟଙ୍କାର ଚେକ୍ ଡ୍ୟାମ୍, ଚାଷର ଜମିକୁ ପାଣି ମାଡ଼ୁନାହିଁ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ମନରେଗା ଯୋଜନାରେ ସାଂଘାତିକ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଚେକ୍ ଡ୍ୟାମ୍ ହୋଇଛି, କିନ୍ତୁ ଚାଷୀର ଜମିକୁ ପାଣି ମାଡ଼ୁନାହିଁ। ଆଉ ତାର ପ୍ରତିଫଳନ ହେଉଛି ଚେକ୍ ଡ୍ୟାମ୍ ଭାଙ୍ଗି ନଷ୍ଟ ହୋଇଯାଉଛି। ଏହା ହେଉଛି ତେଲକୋଇ ବ୍ଲକ ରାଇସୁଆଁ ଗ୍ରାମ ପଞ୍ଚାୟତ ରାଇସୁଆଁ ଗ୍ରାମର ଗୁଡ଼ଭଙ୍ଗା ନାଳ ଓ ସମାକୁଦ ଗ୍ରାମର ବାହାଦୁଲାପାଳ ନାଳ। ଚାଷୀଙ୍କ ଅଭିଯୋଗ ଯେ ପ୍ରତିବର୍ଷ ଚେକ୍ ଡ୍ୟାମ୍ ଲକ୍ଷ ଲକ୍ଷ ଟଙ୍କାର କାମ ହେଉଛି, କିନ୍ତୁ ଟୋପାଏ ପାଣି ରହୁନାହିଁ। ଏ ବିଷୟରେ ଯେତେ ଅଭିଯୋଗ କଲେ ବି କେହି ଆମ କଥା ଶୁଣୁନାହାନ୍ତି। ଏ ବିଷୟରେ ଗ୍ରାମ ଲୋକମାନେ ବିଡିଓ ଓ କମିଶନରଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ ତାହା ଫଳପ୍ରଦ ହେଲା ନାହିଁ। ଚାଷୀଙ୍କ ଅଭିଯୋଗ ଯେ ସଠିକ୍ ଜାଗାରେ ଚେକ୍ ଡ୍ୟାମ୍ କଲେ ଚାଷୀମାନେ ଉପକୃତ ହୋଇପାରିବେ। ତେଲକୋଇରୁ ତୋଷବନ୍ତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।